ଖବର, ପୁଣି ସାତକୋଶିଆରେ ଆଉ ଏକ ହାତୀ ମୃତ୍ୟୁ। ଅନୁଗୁଳ ସାତକୋଶିଆରେ ପୁଣି ଏକ ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି। ଟିକରପଡ଼ା ରେଞ୍ଜ ସୁନାଖଣିଆ ଜଙ୍ଗଲରେ ହାତୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ହାତୀ ମଧ୍ୟ ବୟସ୍କ ଏବଂ କିଛି ଦିନ ଧରି ଅସୁସ୍ଥ ଥିବା ଡିଏଫ୍ଓ ପକ୍ଷରୁ ସୂଚନା ଦିଆଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳେ ତାର ମୃତ୍ୟୁ ହୋଇଛି। ପୁଣି ସାତକୋଶିଆରେ ଆଉ ଏକ ହାତୀ ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଅନୁଗୁଳ ସାତକୋଶିଆରେ ପୁଣି ଏକ ହାତୀ ମୃତ୍ୟୁ ହୋଇଛି। ଡିଏଫ୍ଓ ଏନେଇ ସୂଚନା ଦେଇଛନ୍ତି। ଭିକାରୀ ମହାନ୍ତି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଭିକାରୀ, ପୁରା ଘଟଣା ବାବଦରେ କୁହନ୍ତୁ, କେତେବେଳେ ହାତୀଟିର ମୃତ୍ୟୁ ହୋଇଛି?
କହିବା ଯେ ଆଜି ସାତକୋଶିଆର ଟିକରପଡ଼ା ରେଞ୍ଜରେ ପୁଣି ଏକ ହାତୀ ମରିଛି। ତେବେ ସେ ହାତୀଟି ପ୍ରାୟ 5-7 ଦିନ ହେଲା କୌଣସି ଏକ ରୋଗରେ ପୀଡ଼ିତ ଥିଲା ଏବଂ ଚିକିତ୍ସା ଚାଲିଥିଲା। ହାତୀଟିର ବୟସ ବିଶେଷ ନାହିଁ, ସେ ମଧ୍ୟବୟସ୍କ ହାତୀ, ପ୍ରାୟ 7-8 ବର୍ଷର ଛୋଟ ହାତୀଟି ବୋଲି ଯାହା ସୂଚନା ମିଳିଛି। ତେବେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲା ଏବଂ ସାତକୋଶିଆର ଯୋଉ ଡାକ୍ତର ଅଛନ୍ତି କିଶୋର ସାହୁ, ସେ ତାକୁ ଚିକିତ୍ସା କରୁଥିଲେ। ତେବେ ହଠାତ୍ ଆଜି ସକାଳେ ସକାଳେ ସେ ହାତୀଟିର ମୃତ୍ୟୁ ହେଇଯାଇଛି ଏବଂ ଯାହା ଡିଏଫ୍ଓଙ୍କୁ ସୂଚନା ଦେଇଥିଲେ ଯେ ତାର ନମୁନା ପଠାଯାଇଛି ଓୟୁଏଟିକୁ, ତେଣୁ ତାକୁ କଣ ରୋଗ ହେଇଥିଲା, କୋଉ କାରଣରୁ ସେ ମଲା, ତାର ବ୍ୟବଚ୍ଛେଦ କରାଯିବ ଆଉ କିଛି ସମୟ ପରେ ଏବଂ ତାର ନମୁନା ପଠାଯାଇଛି ପରୀକ୍ଷା ପାଇଁ। କଣ ରୋଗ ଥିଲା ଏଠି ମଧ୍ୟ ଡାକ୍ତର ଜାଣିପାରିନଥିଲେ, ଯାହା ସୂଚନା ମିଳିଛି। ତେବେ ଯାହା ହେଉ, ବର୍ତ୍ତମାନ ଗୋଟିଏ ପରେ ଗୋଟେ ହାତୀ ବିଭିନ୍ନ କାରଣରୁ ମରୁଛନ୍ତି। ଏହା ନିଶ୍ଚିତ ଭାବରେ ପରିବେଶ ପ୍ରେମୀ ଏବଂ ବନ୍ୟଜନ୍ତୁ ପ୍ରେମୀଙ୍କ ପାଇଁ ଦୁଃଖର ଖବର। ସାତକୋଶିଆରେ କିଛି ଦିନ ପୂର୍ବରୁ ଜିଲିଣ୍ଡାରେ କଙ୍କାଳ ମିଳିଥିଲା ଏବଂ ଏଇ ଏକ ମାସ ଭିତରେ ପମ୍ପାସର ରେଞ୍ଜରେ ଏକ ଅସୁସ୍ଥ ବିଶାଳକାୟ ହାତୀ 4-5 ଦିନ ଚିକିତ୍ସାଧୀନ ଅବସ୍ଥା ରହିବା ପରେ ମୃତ୍ୟୁବରଣ କରିଥିଲା। ଆଜି ଟିକରପଡ଼ାରେ, ସାତକୋଶିଆର ଟିକରପଡ଼ା ରେଞ୍ଜରେ ମଧ୍ୟ ଏକ ହାତୀ ମରିଛି। ତେଣୁ ହାତୀମାନେ ଯେଉଁଭଳି ଭାବେ ବିଭିନ୍ନ କାରଣରୁ ମୃତ୍ୟୁବରଣ କରୁଛନ୍ତି।
ନିହାତି ମୋଟାମୋଟି ଭାବରେ ବନ ବିଭାଗ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଇପାରେ ଭିକାରୀ, କାହିଁକିନା ଗତ କିଛି ଦିନ ଧରି ଯେଉଁ କଥା ଆପଣ କହୁଛନ୍ତି, ଯେଉଁଭଳି ଭାବରେ ରାଜ୍ୟରେ ହାତୀ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି, ଧୀରେ ଧୀରେ ହୁଏତ ହାତୀ ସଂଖ୍ୟା ରାଜ୍ୟରୁ ଲୋପ ପାଇଯିବ ଏକଥା ମଧ୍ୟ କୁହାଯାଇପାରେ ବା ଆଶଙ୍କା ମଧ୍ୟ କୋଉଠି ନା କୋଉଠି ଉପୁଜୁଛି। ତେଣୁ ହାତୀ ସୁରକ୍ଷାକୁ ନେଇ ବର୍ତ୍ତମାନ ଏକ ବଡ଼ ପ୍ରଶ୍ନବାଚୀ।
ରାତିରେ ଆମେ ଯଦି କହିବା ଯେ ଶିକାରୀ ଦ୍ଵାରା ଯୋଉ ହାତୀ ମରୁଛନ୍ତି ସିଏ ତ ଅନ୍ୟ ପ୍ରସଙ୍ଗ, କିନ୍ତୁ ଅସୁସ୍ଥ ହେଇକି ଯୋଉ ହାତୀମାନେ ମରୁଛନ୍ତି, ଆମେ ନିଶ୍ଚିତ ଭାବେ ଏହା କହିବା ଯେ ବର୍ତ୍ତମାନ ଖାଦ୍ୟର ପ୍ରଭାବରେ ହିଁ ଏହା ହଉଛି। ଜଙ୍ଗଲ ଭିତରେ ହାତୀମାନଙ୍କ ଯୋଉ ପ୍ରାକୃତିକ ଆବାସସ୍ଥଳୀ ଯୋଉ ଖାଇବା କଥା, ସେ ଖାଦ୍ୟ ପର୍ଯ୍ୟାପ୍ତ ନାହିଁ, କାରଣ ବରଗଛ ଏବଂ ବାଉଁଶ ଜଙ୍ଗଲ ଥିଲେ ହିଁ ହାତୀମାନେ ସେଠି ଗାଁ ମୁହେଁ ହେଉନାହାନ୍ତି। କିନ୍ତୁ ବର୍ତ୍ତମାନ ଜଙ୍ଗଲରେ ସେସବୁର ଅଭାବ ଦେଖାଗଲାଣି, ତେଣୁ ବାଧ୍ୟ ହେଇକି ସେମାନେ ବାହାରକୁ ଆସନ୍ତି, ବାହାରେ ବିଭିନ୍ନ ପ୍ରକାର ଖାଉଛନ୍ତି, ଯାହାଫଳରେ ସେମାନେ ଅସୁସ୍ଥ ହଉଛନ୍ତି। ତେଣୁ ଏଇ ପରିସ୍ଥିତିରେ ହାତୀକୁ ସୁରକ୍ଷା ଦେବା ନିଶ୍ଚିତ ଭାବେ ଏକ କଷ୍ଟକର କଥା। ତେଣୁ ଜଙ୍ଗଲରେ ବର୍ତ୍ତମାନ ଦୀର୍ଘମିଆଦୀ ସୂତ୍ରରେ ହାତୀମାନଙ୍କ ପାଇଁ ବ୍ୟାପକ ଖାଦ୍ୟର ବ୍ୟବସ୍ଥା କରିବା ଆବଶ୍ୟକ ପଡିଛି। ବ୍ୟାପକ ପରିମାଣରେ ବାଉଁଶ ଜଙ୍ଗଲ ସୃଷ୍ଟି କରିବା ସହିତ ବରଗଛ ରୋପଣ ଏସବୁ କରିବାର ଆବଶ୍ୟକତା ପଡିଛି। ନହେଲେ ହାତୀ ଜଙ୍ଗଲରେ ଖାଇବାକୁ ପାଇବେନି, ପାଣି ପାଇବେନି, ଏଭଳି ଗ୍ରାମାଭିମୁଖୀ ଜନବସତି ଅଭିମୁଖୀ ଆସିବେ। ଏବଂ ଅନେକ ସମୟରେ ମଧ୍ୟ ଦେଖାଯାଇଛି ଯୋଉ ଲୁଚା ଚୋରାରେ ଯୋଉ ଗାଁ ଗଣ୍ଡାରେ ମଦ ରାନ୍ଧୁଛନ୍ତି, ମହୁଲି ମଦ, ସେ ମହୁଲି ର ଯୋଉ ଅପରିଷ୍କାର ଜିନିଷ ଫୋପାଡ଼ି ଦଉଛନ୍ତି, ହାତୀ ସେଗୁଡା ମଧ୍ୟ ଖାଉଛନ୍ତି, ଯୋଉଟା କି 15 ଦିନ ପୂର୍ବେ ସାତକୋଶିଆର ପମ୍ପାସର ରେଞ୍ଜରେ ଦେଖିବାକୁ ମିଳୁଥିଲା। ଏଭଳି ମହୁଲ ପୋଚ ଖାଇକି ଦୀର୍ଘ ଦିନ ଅସୁସ୍ଥ ହେଇକି ରହିବା ପରେ ସେ ମରିଗଲା। ତେଣୁ ଅସୁସ୍ଥ ହେଇକି ମରିବାଟା ନିଶ୍ଚିତ ଭାବରେ ପ୍ରାକୃତିକ ଆବାସସ୍ଥଳୀର ବିଶୃଙ୍ଖଳା ଏବଂ ଖାଦ୍ୟର ଅଭାବ, ଯୋଉମାନେ ଅନ୍ୟ ଖାଦ୍ୟ ଖାଇକି ହାତୀମାନେ ଏଭଳି ଗୁରୁତର ରୋଗ ହଉଛି ଏବଂ ମରୁଛନ୍ତି, ତାର ନିହାତି ଭାବରେ ପ୍ରତିକାର।
ବିଲକୁଲ ବିଲକୁଲ, ବହୁତ ବହୁତ ଧନ୍ୟବାଦ ଭିକାରୀ ସମସ୍ତ ସୂଚନା ପାଇଁ। ଭିକାରୀ ମହାନ୍ତି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।